ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ସାଧାରଣ ଲୋକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଖାଦ୍ୟ ସାମଗ୍ରୀ ମଧ୍ୟ ମହଙ୍ଗା ହୋଇଯାଉଛି। ଆଜିକାଲି ସୋସିଆଲ ମିଡିଆରେ ମୁମ୍ବାଇ ବିମାନ ବନ୍ଦରର ଏକ ଭିଡିଓ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ର ପାଲଟିଥିବା ଏହି ଭିଡିଓରେ ଦୋସାର ମୂଲ୍ୟକୁ ନେଇ କୁହାଯାଉଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବର୍ତ୍ତମାନ ଏହି ଭିଡିଓକୁ ବ୍ୟାପକ ଭାବରେ ସେୟାର କରୁଛନ୍ତି। ଏଥିସହିତ ଅନେକ ଲୋକ ଏହା ଉପରେ ନିଜର ମତାମତ ମଧ୍ୟ ଦେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓକୁ ଇନଷ୍ଟାଗ୍ରାମ ବ୍ୟବହାରକାରୀ ସେଫ୍ ଡନ୍ ଇଣ୍ଡିଆ ସେୟାର କରିଛନ୍ତି। ଭିଡିଓରେ ସେଫ୍ ଦୋସା ତିଆରି କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ୟୁଜର୍ସ ମଧ୍ୟ ତାଙ୍କୁ ରେଟ୍ ଲିଷ୍ଟ ଦେଖାଇଛନ୍ତି। ଏକ ମସଲା ଦୋସାର ମୂଲ୍ୟ 600 ଟଙ୍କା, କିନ୍ତୁ ସାଧା ଦୋସାର ମୂଲ୍ୟ 620 ଟଙ୍କା। ଯଦି କୌଣସି ଗ୍ରାହକ ଦୋସା ସହିତ ଲସି କିମ୍ବା ଫିଲ୍ଟର କଫି ପିଇବାକୁ ଚାହାନ୍ତି, ତେବେ ମୂଲ୍ୟ ଆହୁରି ବଢ଼ିଯାଏ। ଭିଡିଓର କ୍ୟାପସନରେ ଲେଖା ଅଛି, ମୁମ୍ବାଇ ବିମାନ ବନ୍ଦରରେ ସୁନା ଦୋସା ଅପେକ୍ଷା ଶସ୍ତା ଅଟେ। ଏହି ଭିଡିଓକୁ ଏପର୍ଯ୍ୟନ୍ତ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି।